ଓଡ଼ିଶା ପ୍ରତି ଘୋର ଅନ୍ୟାୟ କରୁଛି ଏଆଇସିସି। ଗୋଟେ ୱାର୍କିଂ କମିଟିରେ କାହାକୁ ନେବେନି, ଗୋଟେ ଆକ୍ସନ କମିଟିରେ କାହାକୁ ନେବେନି। ଭକ୍ତବାବୁ ତ 30 ବର୍ଷ ହେଲା ଅଛନ୍ତି ସେ କମିଟିରେ। ସଂଗଠନ ସୁଦୃଢ଼ ହେବ କେମିତି? ରାଜ୍ୟର ରିପ୍ରେଜେଣ୍ଟେଟିଭ କରିବେ କିଏ? ମୁରବୀ କିଏ ହବ? ରାଜ୍ୟର କୌଣସି ନେତା ଗୋଟେ ସ୍କନ୍ଧକୁ ନେଉନାହାନ୍ତି ଏଆଇସିସି। ବଡ଼ ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ମୁଁ ଏଆଇସିସିର ପ୍ରେସିଡେଣ୍ଟ ଖଡ଼ଗେଙ୍କୁ ଏବଂ ରାହୁଲ ଗାନ୍ଧୀକି ଚିଠି ଲେଖି ଏପ୍ରତି ଓଡ଼ିଶା ପ୍ରତି ଅନ୍ୟାୟ କରିବାଟା ଉଚିତ ନୁହଁ। ଓଡ଼ିଶାର କାହାରିକୁ ଗୋଟେ ୱାର୍କିଂ କମିଟିରେ ନିଆଯାଇନି। ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ଓଡ଼ିଶାବାସୀ ଦୁଃଖିତ। ଆମ ପ୍ରତି ଏଭଳିଆ ଅନ୍ୟାୟ କରିବାଟା ଠିକ୍ ହଉନି। ନା, ଏଭଳିଆ ମନୋଭାବ ରହିବା ଉଚିତ ନୁହଁ। ଆମର ସଦାବେଳେ ୱାର୍କିଂ କମିଟିରେ ମେମ୍ବର ରହୁଥିଲେ। ଆମର ପ୍ରାୟ 20 ବର୍ଷ ହେଲାଣି କେହି ଗୋଟେ ନାହାନ୍ତି ୱାର୍କିଂ କମିଟି ମେମ୍ବର, ଏଥର ମଧ୍ୟ ନାହାନ୍ତି। ଭକ୍ତବାବୁ ବହୁତ ଦିନ ହେଲା ରହିଲେଣି, ସେ ରୁହନ୍ତୁ, ଅଭିନନ୍ଦନ, ଭଲ କଥା। କିନ୍ତୁ ୱାର୍କିଂ କମିଟିରେ ଆମର କେହି ନାହାନ୍ତି। ଓଡ଼ିଶା ପ୍ରତି ଅବହେଳା କରାଯାଉଛି। ମୁଁ ଏଆଇସିସିର ରାହୁଲ ଗାନ୍ଧୀକି ଏବଂ ଖଡ଼ଗେଙ୍କୁ ଚିଠି ଲେଖିବି ଏବଂ ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶା ପ୍ରତି ଏ ଅପମାନଟା କରିବାଟା ଉଚିତ ନୁହଁ।